ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ କର୍ମୀଙ୍କୁ ଜଗିବ ଏଆଇ କ୍ୟାମେରା ଏବଂ ଡ୍ରୋନ୍। ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଡକାଯାଇଥିବା ଓଡ଼ିଶା ବନ୍ଦ ପାଇଁ ପର୍ଯ୍ୟାପ୍ତ ପୋଲିସ ମୁତୟନ ହୋଇଛନ୍ତି। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠି ମୁତୟନ ହେବେ ପୋଲିସ। ଖିଲାପକାରୀଙ୍କ ଉପରେ ନଜର ରଖିବା ପାଇଁ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ରହିବେ। ଏସବୁକୁ ଡିଜିପିଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମନିଟର କରିବେ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯାଉ, କିନ୍ତୁ କୌଣସି ନେତା ବା କର୍ମୀ ଆଇନକୁ ହାତକୁ ନିଅନ୍ତୁ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ଲୋକସେବା ଭବନ, ବିଧାନସଭା, ରାଜୀବ ଭବନ, ବିଭିନ୍ନ ଭିଭିଆଇପିଙ୍କ ବାସଭବନ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ରେଳରୋକ, ହିଂସାର ପନ୍ଥା ଆପଣେଇଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ବ୍ୟବସ୍ଥାର ଅପହୋଲ୍ଡ କରିବା ପାଇଁ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯିବ। ରାଜନୈତିକ ଦଳମାନଙ୍କ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାଟା ଯେଉଁ ପଦ୍ଧତି ରହିଛି ଭାରତବର୍ଷରେ, ସେଟା ବି ତା ପରିସରଭୁକ୍ତ ରହିକେ ତାଙ୍କୁ ବିରୋଧ କରିବାଟା ବି ତାଙ୍କର ଛୁଟ ରହିବ। କୌଣସି ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିମ୍ବା କୌଣସି ହିଂସା ଏଇଟା ନ ହଉ, ତାକୁ ରୋକିବା ପାଇଁ ପୋଲିସ ମୁତୟନ ଅଛି। ପୁରା କଭର କରିବା ପାଇଁ ଆମର ବିଭିନ୍ନ କ୍ୟାମେରା ତ ଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ ବି ୟୁଜ୍ କରାହେଲା, ଯାହାଦ୍ୱାରା ଆମେ ସିକ୍ୟୁରିଟି ଠିକ୍ ରଖିପାରୁଛୁ। କୌଣସି ଲୋକ କେତେ ଭିଡ଼ରେ ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ, କେ ଲୋକ କେତେ ଖରା ଅଛି, ତାକୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଥାଇପାରେ, ଏଇଟା ବି ଆମେ ଡ୍ରୋନ୍ ଦ୍ୱାରା ମନିଟର କରୁଛୁ। ଏହା ସାଙ୍ଗେ ସାଙ୍ଗେ ଯେଉଁ ଜାଗାକୁ ଟାର୍ଗେଟ ଏରିଆକୁ ଲୋକସଭା ଭବନ ଇତ୍ୟାଦିକୁ ଆମେ ସୁରକ୍ଷା ଦେଉଛୁ, ସେଠି କୌଣସି ଲୋକ କୌଣସି ସାବୋଟାଜ ନ କରୁ, ଏଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ୁଛି। ତେଣୁ ଏଟା ଡ୍ରୋନ୍ ମୁତୟନ କରାଯାଇଛି। ବନ୍ଦ ଡାକରା ଦିଆହେଇଛି, ଗଣତାନ୍ତ୍ରିକ ହିସାବରେ ବନ୍ଦ କରିବା ପାଇଁ ଯାହା ଅଛି ସେଟା ଏଟା କୌଣସି ସାବୋଟାଜ, ହିଂସା ଇତ୍ୟାଦି ନ ହଉ, ତା ପାଇଁ ପୁଲିସ ମୁତୟନ ରହିବ।